ଟ୍ୱିନ୍ ସିଟିରେ କାଳବୈଶାଖୀର ପ୍ରଭାବ। ପ୍ରବଳ ଘଡ଼ଘଡ଼ି ସହିତ ଆରମ୍ଭ ହୋଇଛି ପବନ ଏବଂ ବର୍ଷା। ଅପରାହ୍ନ 1ଟାରୁ କଳାହାଣ୍ଡିଆ ମେଘ ଘୋଟି ଆସିବା ସହିତ ଝିପିଝିପି ବର୍ଷା ଲାଗି ରହିଛି। ଏପରିକି ପ୍ରବଳ ଘଡ଼ଘଡ଼ି ମଧ୍ୟ ହେଉଛି। ଫଳରେ ଗତ କିଛି ଦିନ ଧରି ଲାଗି ରହିଥିବା ଗ୍ରୀଷ୍ମ ପ୍ରବାହରୁ ଉଭୟ କଟକ ଏବଂ ଭୁବନେଶ୍ୱରବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ମିଳିଛି। କେବଳ କଟକ, ଭୁବନେଶ୍ୱର ନୁହେଁ, ଢେଙ୍କାନାଳ, ଖୋର୍ଦ୍ଧାରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଏ ସବୁ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହୁଥିବା ସମ୍ଭାବନା ରହିଛି।
अभी जो हमारा है थंडरस्टॉर्म एक्टिविटी जो हो रहा है, इस तरह से जारी रहेगा और मैक्सिमम टेम्परेचर व डे टेम्परेचर अभी आज हमारा स्लाइट कुछ कुछ स्थानों पर कम होने का चांसेस है। स्लाइट कम होगा, बट सिग्निफिकेंट चेंजेस नहीं होगा। एक दो जगह करके जो वेस्टर्न उड़ीसा में 42 एंड अबव टेम्परेचर हो रहा है होगा, बट अभी हमारा स्वाभाविक टेम्परेचर भी 41, 40 इस तरह से वेस्टर्न उड़ीसा में रहते हैं। और भुवनेश्वर सिटी का बात करें तो भुवनेश्वर सिटी में आज कल जैसा टेम्परेचर मोर देन 42 था, उससे अभी आज कम होगा, 1-2 डिग्री कम हो जाने का चांसेस है। कल भी उस तरह कम ही रहेगा, तो और ज़्यादा होने का चांसेस कम है अगला 2-3 दिन में। और आज भुवनेश्वर सिटी में भी बारिश का भी पॉसिबिलिटी है। इवनिंग व आफ्टरनून में थंडरस्टॉर्म एक्टिविटी का पॉसिबिलिटी हमारा भुवनेश्वर सिटी में भी है। थंडरस्टॉर्म लाइटनिंग एक्टिविटी जो है, आज हमारा साउथ उड़ीसा का में मोस्ट मेनी डिस्ट्रिक्ट्स में ही कुछ कुछ स्थानों पर और बाकी डिस्ट्रिक्ट्स में भी एक दो जगह करके होने का चांसेस है। थंडरस्टॉर्म लाइटनिंग का साथ तेज हवा, गास्टी सरफेस विंड भी कुछ डिस्ट्रिक्ट्स में होने का चांसेस है। मेनली हमारा केउंझर, मयूरभंज, बालासोर, कोरापुट, रायगड़ा, गजपति, गंजाम, नयागढ़, खुर्दा, ये सब डिस्ट्रिक्ट्स में गास्टी सरफेस विंड का ज़्यादा पॉसिबिलिटी है।
ଟ୍ୱିନ୍ ସିଟିରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ପବନ ଏବଂ ଘଡ଼ଘଡ଼ି ମଧ୍ୟ ହେଉଥିବା ଆଜି ଦେଖିବାକୁ ମିଳିଛି ଏବଂ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି। ପାଖାପାଖି ଯଦି ଦେଖିବା, କଟକ, ଭୁବନେଶ୍ୱର ଏବଂ ଢେଙ୍କାନାଳ ଏସବୁ ଅଞ୍ଚଳରେ ପବନର ବେଗ ମଧ୍ୟ ରହିଛି ଏବଂ ସାମାନ୍ୟ ଆଶ୍ୱସ୍ତି ନିଶ୍ଚିତ ଭାବରେ ମିଳିଛି, କାହିଁକିନା ଯେଭଳି ଭାବରେ ତାତି ଅନୁଭୂତ ହେଉଥିଲା, ତା ସହିତ ଗରମ ଏବଂ ଗୁଳୁଗୁଳିରେ ଘାଣ୍ଟି ହେଉଥିଲେ ରାଜଧାନୀବାସୀ ଏବଂ ଟ୍ୱିନ୍ ସିଟି ବାସୀ, ଇଏ କୋଉଠି ନା କୋଉଠି ଆଶ୍ୱସ୍ତି ତ ଦେଇଛି। କିନ୍ତୁ ପ୍ରବଳ ପବନ ଏବଂ ବର୍ଷା ବର୍ତ୍ତମାନ ଜାରି ରହିଛି। ଏବେ ବି ଝିପିଝିପି ବର୍ଷା ସେମିତି ଜାରି ରହିଛି। ଏପରିକି ପ୍ରବଳ ଘଡ଼ଘଡ଼ି ସହିତ ଏ ବର୍ଷା ହେଉଛି। ଫଳରେ ଗତ କିଛି ଦିନ ଧରି ଲାଗି ରହିଥିବା ଗ୍ରୀଷ୍ମ ପ୍ରବାହରୁ ଉଭୟ କଟକ ଏବଂ ଭୁବନେଶ୍ୱରବାସୀଙ୍କୁ ଆଶ୍ୱସ୍ତି ମିଳିଛି। କେବଳ କଟକ, ଭୁବନେଶ୍ୱର ନୁହେଁ, ଢେଙ୍କାନାଳ, ଖୋର୍ଦ୍ଧାରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି ଏବଂ କିଛି ଚିତ୍ର ମଧ୍ୟ ଆମେ କ୍ୟାମେରା ଲେନ୍ସରେ ସାଉଁଟିଛୁ ଯେ କିଭଳି ଭାବରେ ଗଛ ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଛି, କାହିଁକିନା ପବନର ବେଗ ଟିକେ ଅଧିକା ଯେହେତୁ ଆଜି ରହିଥିଲା, ତେଣୁ ବର୍ଷା ସହିତ ଘଡ଼ଘଡ଼ି ଏବଂ ପବନ ହେବାରୁ ଅନେକ ସ୍ଥାନରେ ଏହାର ପ୍ରଭାବରେ ଗଛ ଉପୁଡ଼ି ପଡ଼ିଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ରାସ୍ତାରେ ଗଛ ଉପୁଡ଼ି ପଡ଼ିଛି। କାଳବୈଶାଖୀର ପ୍ରଭାବ ଆଜି ଭୁବନେଶ୍ୱର ଏବଂ କଟକରେ ବ୍ୟାପକ ମାତ୍ରାରେ ଦେଖିବାକୁ ମିଳିଛି। ପ୍ରବଳ ପବନ ସାଙ୍ଗକୁ ଘଡ଼ଘଡ଼ି ସହିତ ବର୍ଷା ହୋଇଛି, ଯାହାଫଳରେ ଅନେକ ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ପଡ଼ିଛି ଏବଂ ଏବେ ବି ଝିପିଝିପି ବର୍ଷା ଜାରି ରହିଛି। ଏବଂ ଭୁବନେଶ୍ୱର, କଟକକୁ ଛାଡ଼ି ଢେଙ୍କାନାଳ, ଖୋର୍ଦ୍ଧାରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଏବଂ ଢେଙ୍କାନାଳରେ ମଧ୍ୟ ପ୍ରବଳ ବର୍ଷା ଏବଂ ପବନ ହୋଇଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ଆଜି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି ଟ୍ୱିନ୍ ସିଟିରେ, ପ୍ରବଳ ପବନ, ବର୍ଷା ଏବଂ ଘଡ଼ଘଡ଼ି ହୋଇଛି। ଜାଣିବାକୁ ଚାହିଁବି ଯେ ଏ ବାବଦରେ ସୂଚନା କ'ଣ ଏବଂ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ଭୁବନେଶ୍ୱରରେ, କାହିଁକିନା ଅନେକ ସ୍ଥାନରେ ଆମେ ଗଛ ପଡ଼ିଥିବାର ମଧ୍ୟ ଦେଖିବାକୁ ପାଉଛୁ ଏବଂ ତା ସହିତ ପାଣିପାଗ ବିଭାଗ ଆକଳନ କ'ଣ କହୁଛି?
ରଶ୍ମି, ଦେଖନ୍ତୁ, ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କେବଳ ଯେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଯେ କାଳବୈଶାଖୀର ତାଣ୍ଡବ ବା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି ତାହା ନୁହେଁ, ସାରା ଓଡ଼ିଶାର ଅନେକ ସହରରେ ବର୍ଷା ହେଇଛି, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜି ଦିନ 1:30ରୁ ସୂଚନା ଜାରି କରାଯାଇଥିଲା, ସତର୍କ ସୂଚନା ଜାରି କରାଯାଇଥିଲା। ପ୍ରଥମେ ଜାରି କରାଯାଇଥିଲା 1:30 ବେଳେ, ଯୋଉଟାକି ଢେଙ୍କାନାଳ, କଟକ, ଭୁବନେଶ୍ୱର ଏଇ ଯୋଉ ଟ୍ୱିନ୍ ସିଟିରେ, ଏଇ ସହର ଗୁଡାକରେ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ସହ ଯୋଉ ଝଟକା ପବନ ଘଣ୍ଟା ପ୍ରତି ବେଗ 30ରୁ 40 କିଲୋମିଟର ହେବ ବୋଲି ପୂର୍ବାନୁମାନ କରିଥିଲା, ତାହା ଦେଖିବାକୁ ମିଳିଛି। ତା ସହିତ ଯଦି ଦେଖିବା, ଢେଙ୍କାନାଳ, ଖୋର୍ଦ୍ଧା ଏଇ ସବୁ ସ୍ଥାନ ଗୁଡ଼ିକରେ ବର୍ଷା ହେବ ବୋଲି କୁହାଯାଇଥିଲା। ପୁଣି ଆମର ଉପକୂଳ ଓଡ଼ିଶାରେ ଯାଜପୁର, ଜଗତସିଂହପୁର, ମୟୂରଭଞ୍ଜ ଆଦି ଜିଲ୍ଲାଗୁଡ଼ିକରୁ ମଧ୍ୟ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଥିଲା, ଯୋଉଟାକି ଝଟକା ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ। ତା ସହିତ ବିଜୁଳି ଘଡ଼ଘଡ଼ି ହେବା ସହିତ ସ୍ଥାନେ ସ୍ଥାନେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଥିଲା। କେବଳ ଜଗତସିଂହପୁର ଏକଥା ନୁହଁ, ତାପରେ ଯଦି ଆମେ ଦେଖିବା ନୟାଗଡ଼ ଆଦି ଜିଲ୍ଲା, ନୟାଗଡ଼ ସାଙ୍ଗରେ କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟ ଏହି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ବର୍ଷା ହେଇଛି, ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ଘଣ୍ଟା ପ୍ରତି ବେଗରେ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ହେଇଛି, ପବନ ଅନୁଭୂତ ହେଇଛି। ଏଇ ଯୋଉ କାଳବୈଶାଖୀ ପ୍ରଭାବରେ ଅନେକ ସ୍ଥାନରେ, ଯଦି ଭୁବନେଶ୍ୱର କଥା କହିବି, ଅନେକ ସ୍ଥାନରେ ଗଛ ପଡ଼ିକି ଭାଙ୍ଗି ଯାଇଛି, ଗଛ ଭାଙ୍ଗି ଯାଇଛି। ସେପଟେ କଟକରେ ମଧ୍ୟ ଏଇ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଆପଣ ଜାଣିଥିବେ, ଗତକାଲି ଯେତେବେଳେ ସନ୍ଧ୍ୟା 6:30ରେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେତେବେଳେ ତାପମାତ୍ରା ରେକର୍ଡ ପ୍ରଦାନ କରାଗଲା, 25ଟି ସହର 40ରୁ ଉର୍ଦ୍ଧ୍ୱ ରହିଥିଲା ଏବଂ ନୂଆପଡ଼ା ସବୁଠାରୁ ଉତ୍ତପ୍ତ ସହର ହେଇଥିଲା, ପାଖାପାଖି 44 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିସାରିଥିଲା ଏବଂ 25ଟି ସହର ପୁରା ନିଆଁରେ ସନ୍ତୁଳିତ ହେଉଥିଲା ବା ସନ୍ତୁଳି ହେଉଥିଲା। ତାର କିଛି ମାତ୍ରାରେ ଆଜି ଯୋଉ କାଳବୈଶାଖୀ ପ୍ରଭାବରେ କିଛି ସହରରେ
କାଳବୈଶାଖୀ ପ୍ରଭାବରେ ସାମାନ୍ୟ ଆଶ୍ୱସ୍ତି ନିଶ୍ଚିତ ଭାବରେ ଆମେ କହିପାରିବା ନିରଞ୍ଜନ, କାହିଁକିନା ପାଣିପାଗ ବିଭାଗ ଯାହା ଆକଳନ କରୁଛି 28-29 ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ। ଅର୍ଥାତ୍ ଇଏ କାଳବୈଶାଖୀ ପ୍ରଭାବରେ କିଛି ମାତ୍ରାରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କିନ୍ତୁ ତାତି ଆଗକୁ ମଧ୍ୟ ଜାରି ରହିବ।
ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅନେକ ସହରରେ ବା ଅନେକ ଜିଲ୍ଲା ଯେଉଁଟାକି 40ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି। ତା ସହିତ ଉପକୂଳ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାଗୁଡ଼ିକ ରହିଛି, ଯେଭଳି କି ଆପଣ ଜଗତସିଂହପୁର କଥା କହିପାରନ୍ତି, କେନ୍ଦ୍ରାପଡ଼ା କଥା କହିପାରନ୍ତି, ଏପଟେ ଖୋର୍ଦ୍ଧା, କଟକ କଥା କହିପାରନ୍ତି, ଯେଉଁଟାକି ପାଖାପାଖି ଦିନ ତାପମାତ୍ରା 40ରୁ ଉର୍ଦ୍ଧ୍ୱ ପାର କରିବାର ମଧ୍ୟ ପୂର୍ବାନୁମାନ ରହିଛି। ଏବଂ ଯଦି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା କଥା ଯଦି କହିବା, ଯେପରିକି ସୁନ୍ଦରଗଡ଼ କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ, ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ, ଅନୁଗୁଳ ଏହି ଜିଲ୍ଲାଗୁଡ଼ିକରେ ପାଖାପାଖି, ବଲାଙ୍ଗୀର, ନୂଆପଡ଼ା ଆଦି ଜିଲ୍ଲାଗୁଡ଼ିକରେ ପାଖାପାଖି 40ରୁ 44 ଡିଗ୍ରୀ ଦିନ ତାପମାତ୍ରା ଅତିକ୍ରମ କରିଯାଉଛି। ଆଜି ଯଦି ଦେଖିବା, ଦିନ 11:30 ସୁଦ୍ଧା ଯଦି ଭୁବନେଶ୍ୱର ତାପମାତ୍ରା ପାଖାପାଖି 39.8 ଡିଗ୍ରୀ ଅତିକ୍ରମ କରିସାରିଥିଲା ଏବଂ ପାଖାପାଖି ଅନେକ ସହରରେ 40 ଡିଗ୍ରୀ ଅତିକ୍ରମ କରିସାରିଛି।
40 ପାଖାପାଖି ଇଏ ସାମାନ୍ୟ ଆଶ୍ୱସ୍ତି ନିଶ୍ଚିତ ଭାବରେ ନିରଞ୍ଜନ ଆମେ କହିବା ମିଳିଛି ରାଜଧାନୀ ବାସୀଙ୍କୁ ଏବଂ ଟ୍ୱିନ୍ ସିଟି ବାସୀ ଏବଂ ପାଖାପାଖି ଉପକୂଳିଆ ଅଞ୍ଚଳର ଲୋକମାନଙ୍କୁ, ଯେଉଁଭଳି ଭାବରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।